ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍। ବାଲେଶ୍ୱର ଜିଲ୍ଲାରେ 29/9/2024ରେ ବାଲେଶ୍ୱର ଟାଉନ ସ୍ଥିତ ଝାଡ଼େଶ୍ୱରୀ ମନ୍ଦିର ଆଶୀର୍ବାଦ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ କମିଟି ଓ ଯାତ୍ରା କମିଟି ମହାସଂଘ ଓଡ଼ିଶାର ସକ୍ରିୟ କର୍ମକର୍ତ୍ତା ତଥା ସେକ୍ରେଟାରୀ ଉମାକାନ୍ତ ମିଶ୍ର, ଜେନେରାଲ ସେକ୍ରେଟାରୀ ସୋମନାଥ ପଣ୍ଡା, ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ, ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଯାତ୍ରା ଅନୁଷ୍ଠାନ ଦର ବୃଦ୍ଧି ସହିତ ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତୁ ଦେଖିବା କ'ଣ କହିଛନ୍ତି ଯାତ୍ରା କମିଟି ମହାସଂଘର କର୍ମକର୍ତ୍ତା। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଆଉ କିଛି ନୂଆ ଅପଡେଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ଜର୍ଣ୍ଣାଲିଷ୍ଟ ନବକିଶୋର ମାନିକ, ଭଏସ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ମୁଁ ଗିରୀଶ ଚନ୍ଦ୍ର ଭୋଇ, ବିରୁଆ ଖାନନଗର ଯାତ୍ରା ମା ମଙ୍ଗଳା ଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛି। ଏଥିସହିତ ବାଲେଶ୍ୱର ଯେଉଁ ଯାତ୍ରା ମହାସଂଘ କାର୍ଯ୍ୟକାରିଣୀ କମିଟିର ସେକ୍ରେଟାରୀ ମଧ୍ୟ ଅଛି। ତ ଆଜିକାର ପ୍ରୟାସ, ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ଯେଉଁ ଯାତ୍ରା ଜଗତର ଯେଉଁ ଚାହିଦା ବଢ଼ି ଚାଲିଛି, ରେଟ୍ର ଚାହିଦା ବଢ଼ି ଚାଲିଛି, ଅତ୍ୟାଚାର ଅନ୍ୟାଚାର ମାନେ ଅନ୍ୟାୟ କରୁଛନ୍ତି, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ଯେଉଁଟାକି ବହୁତ ଯାତ୍ରା କମିଟି ମାନେ ବହୁତ ସଫର ହେଉଛନ୍ତି। ଏଥିପାଇଁ ମଧ୍ୟ ବହୁତ କମିଟି ବୁଡ଼ି ବି ଯାଉଛି, କିଛି କମିଟି ମଧ୍ୟ ଲସ୍ ବି ଖାଉଛନ୍ତି। ତ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ସମୂହ ସ୍ୱାର୍ଥ ପାଇଁ ଗୋଟେ ବୈଠକ କରାହେଇଛି। ଏହି ବୈଠକରେ ଆମର ଉଣାଧିକ 20ରୁ 30 କମିଟି ଆଜି ଯୋଗଦାନ ଦେଇଛନ୍ତି। ଆଗାମୀ ଭବିଷ୍ୟତରେ ଅନେକ କମିଟି ମଧ୍ୟ ଆସିବେ। ତ ଏହାର କାରଣ ହେଉଛି ଆମେ ଯାତ୍ରା ପାର୍ଟି ମାଲିକଙ୍କ ସହିତ କଥା ହେବୁ, କଳାକାରଙ୍କ ସହିତ କଥା ହେବୁ। ଆପଣ ଟିକେ ଆଗରୁ କହୁଥିଲେ ଯେ ଯାତ୍ରା କମିଟିର କିଛି ସଦସ୍ୟ କହୁଛନ୍ତି ଏଇ ଆକ୍ଟର ଅଛି ନା ନାହିଁ। ଆକ୍ଟର ରହିବେ, ଯଦି ଆକ୍ଟର ନେବେ ତାହେଲେ କଳା ବଞ୍ଚିପାରିବ। କିନ୍ତୁ ସବୁ ଯାତ୍ରା ମାଲିକମାନେ ଯଦି ଗୋଟେ ସମାନ କଥାବାର୍ତ୍ତା ହେଇଯିବେ ଯେ ଏଇ କ୍ୟାଟେଗୋରୀର ମାନେ ଆକ୍ଟରକୁ ଏତିକି ରେଟ୍ ଭିତରେ ଆମେ ଲିମିଟ୍ ରଖିବୁ, ମ୍ୟାକ୍ସିମମ୍ ଏତିକି ଲିମିଟ୍ରେ ରଖିପାରିବୁ, ତାହେଲେ ରେଟ୍ଟା ଏତେ ବଢ଼ିବ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଆକ୍ଟର ବହୁତ ଟଙ୍କା ନେଉଛନ୍ତି, ଯେଉଁଟାକି ଗୋଟେ କଲେକ୍ଟର ଆଇଏଏସ୍ର ବି ମାନେ ସେତିକି ଦରମା ନୁହଁ। ସେ ବୃତ୍ତିରେ କଳାକାର। ଆମେ କଳାକାରକୁ ନିନ୍ଦୁନୁ କି ଅପମାନିତ କରୁନୁ। ସେମାନେ କଳାକାରକୁ ବଞ୍ଚେଇ ରଖିଛନ୍ତି ବୋଲି ଆଜି କଳା ଜଗତରେ ବଞ୍ଚିଛି। ଆଜି କଳା ଜଗତ ବଞ୍ଚିଛି ବୋଲି ଆଜି କମିଟି ବଞ୍ଚିଛି, ଏକଥା ଠିକ୍। କିନ୍ତୁ ସମସ୍ତେ ଉଭୟ ସୁଚାରୁ ରୂପେ ହେବା ଦରକାର। ତେଣୁକରି ଆମେ ଏଇ ଯେଉଁ ବୈଠକଟା ଆଜି ପ୍ରୟାସ ବୈଠକ କରୁଛୁ, ଆଗାମୀ ଭବିଷ୍ୟତରେ ବଡ଼ ରୂପ, ବିଶାଳ ରୂପ ଧରିବ। ତ ଆଗାମୀ ଭବିଷ୍ୟତରେ କେନ୍ଦ୍ରାପଡ଼ା ହେଇଗଲାଣି, ଭୁବନେଶ୍ୱର ହେଇଗଲାଣି, ବାଲେଶ୍ୱରରେ ଆଜି ଆରମ୍ଭ କଲୁ, ଆଠଗଡ଼ ନିକଟ ଭବିଷ୍ୟତରେ ଆଠଗଡ଼ରେ ହେଉଛୁ, ତା ସହିତ ପୁଣି ବାରିପଦାରେ ହେଉଛୁ, କେଉଁଝରରେ ହେଉଛୁ, ସବୁଆଡ଼େ ମାତି ଚାଲିଲାଣି। ସମସ୍ତେ ଚାହୁଁଛନ୍ତି ଏହାର ସମାଧାନ। ତ ଆମର ଯେଉଁ ଯାତ୍ରା ମାଲିକ ଅଛନ୍ତି, ଦେଖିବାକୁ ଗଲେ 30
ଏହାର ବିକଳ୍ପ ଚିନ୍ତାଧାରା ନ କଲେ ସଂସ୍ଥା ବଞ୍ଚିବନି।
ହେଇପାରିବ।
ଯାତ୍ରା ଅନୁଷ୍ଠାନ।
ସେଇ କଥା ସେଇ କଥା ଯଦି ଦେଖନ୍ତୁ, କମିଟି ନ ରହିବ ତାହେଲେ ଯାତ୍ରା ମାଲିକ ରହିବେ। ଆମେ ଯଦି କମିଟି ବାଲା ବୁକ୍ ନ କରିବେ, ସେ ଯାତ୍ରା ପାର୍ଟି ଯେତେ ବଡ଼ ମାଲିକ ହେଇଥାଉ, ଯେତେ ବଡ଼ କୋଟିପତି ହେଇଥାଉ, ସେ ଯାତ୍ରା ପରିବେଷଣ କରିପାରିବେ। ତେଣୁକରି ଯାତ୍ରା କମିଟି ସହିତ ଯାତ୍ରା ମାଲିକ ଉଭୟ ପରିପୂରକ ହେବା ଦରକାର, ଉଭୟଙ୍କର ଚିନ୍ତାଧାରା ସମାନ ହେବା ଦରକାର। ତେଣୁକରି ଏଇ ଆଗାମୀ ଭବିଷ୍ୟତରେ କେମିତି ଭଲ ଭାବରେ ଚାଲିବ, କଳାକୁ ବଞ୍ଚିବ, ସେଇ ବାବଦରେ ଆମେ ପ୍ରୟାସ କରିବୁ।
ଧନ୍ୟବାଦ, ଆମ ସମୟ ଦେଇଥିଲେ।
ଜୟ ଜଗନ୍ନାଥ।
ଯାତ୍ରା କମିଟି ମହାସଂଘ ବାଲେଶ୍ୱର ଜିଲ୍ଲା ଯେତେବେଳେ ଜିଲ୍ଲାସ୍ତରୀୟ ମିଟିଂ କରିଛି, କ'ଣ କହିବେ? ଯେଉଁ କମିଟି ମାନେ ଏକାଠି ହେଇଛନ୍ତି, କ'ଣ ଉଦ୍ଦେଶ୍ୟ ଆଉ କ'ଣ ତାର ଏଜେଣ୍ଡା ନେଇକି ମାନେ ଏଇ ବୈଠକଟା କରିଛନ୍ତି, ତା ପ୍ରଥମେ କୁହନ୍ତୁ। ଆପଣଙ୍କ ପରିଚୟଟା ଦିଅନ୍ତୁ ପ୍ରଥମେ।
ମୁଁ ମା କାଳୀ ଯାତ୍ରା କମିଟି କୁଡ଼ାଶୋଳ କମିଟିର ଜଣେ ସକ୍ରିୟ ସଦସ୍ୟ। ଆଉ ଆମର
ଦର୍ଶକ ଜାଣିବାକୁ ଚାହାନ୍ତି, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ରଣଜିତ ଭୂୟାଁ।
ଏବଂ ମୁଁ ହେଉଛି ନୀଳଗିରି ଶ୍ରୀ ସାଇ ଯାତ୍ରା କମିଟିର ଜଣେ ସଦସ୍ୟ। ଆଉ ପରିଚୟ ହେଲା ସୁରଞ୍ଜନ ମୁନି ଓରଫ କାଳିଆ ବାବୁ।
ପରିଚୟଟା ଦିଅନ୍ତୁ। କୁହନ୍ତୁ, ଯେଉଁ ଯାତ୍ରା କମିଟି ମହାସଂଘ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତାର ଉଦ୍ଦେଶ୍ୟଟା କ'ଣ?
ତାର ଉଦ୍ଦେଶ୍ୟ ହେଉଛି କମିଟି କେମିତି କମିଟି ବଞ୍ଚିଲେ ସିନା ଯାତ୍ରା ପାର୍ଟି ବଞ୍ଚିବ। ତେଣୁ କମିଟିକୁ କେମିତି ଆମେ ବଞ୍ଚେଇ ରଖିବୁ। ବର୍ତ୍ତମାନ ଯାତ୍ରା ପାର୍ଟିର ଯେଉଁ ମାଲିକ ସଂଘ ବା ମାଲିକମାନେ ବା ମ୍ୟାନେଜର ମାନେ, ଯାତ୍ରା ପାର୍ଟିର ମାଲିକ ମ୍ୟାନେଜର ଯେଉଁ କମିଟିକୁ ଯେଉଁ ଭଳିଆ ଶୋଷଣ କରିଚାଲିଛନ୍ତି, ତ କମିଟି ତ ବଞ୍ଚି ପାରିବନି। ଆଉ କିଛି ବର୍ଷ ପରେ ଆପଣ ଦେଖିବେ, ଆଉ ହୁଏତ ଏଇଭଳିଆ ଯଦି ମାଲିକମାନଙ୍କର ଶୋଷଣ ନୀତି ରହିବ, ଆଉ 5 ବର୍ଷ ପରେ କମିଟି ନଥିବ। ଆପଣ ଦେଖନ୍ତୁ, ବିଗତ 10 ବର୍ଷକୁ ପଛକୁ ଯାଆନ୍ତୁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 2000ରୁ 3000 କମିଟି ଥିଲା। ଏବେ ସେଟା ପାଖାପାଖି 1500 ପହଞ୍ଚିଲାଣି, ଅଧା ହେଇଗଲାଣି। ହୁଏତ ଆଉ 5 ବର୍ଷ ପରେ ଆଉ 15ଟା, ମାନେ 15ଟା କମିଟି ନଥିବ, ତ ଯାତ୍ରା ପାର୍ଟି କରିବ କେମିତି? ସେମାନଙ୍କର ଯେଉଁ ମନମାନି ଶାସନ ଚାଲିଛି ଯାତ୍ରା ପାର୍ଟି ମାଲିକମାନଙ୍କର ଆଉ ମ୍ୟାନେଜରମାନଙ୍କର, ତ କମିଟିମାନଙ୍କୁ ପୁରା ବୀତସ୍ପୃହ କରିଦେଉଛି, ଯେଉଁଟାକି ତମକୁ ଧରାଶାୟୀ କରିଦେଉଛି। ଆପଣ ଦେଖନ୍ତୁ, ଆମେ କହିବା କଥାଟା ଯେ ଆପଣଙ୍କର ସେ ମାଲିକମାନଙ୍କର ଗୋଟିଏ ଡିମାଣ୍ଡ ରହୁଛି, ଆଜ୍ଞା କଳାକାର ମାନେ ଦରମା ବହୁତ ନେଉଛନ୍ତି, ଆମେ କେଉଁଠୁ ଆଣିବୁ? ଠିକ୍ ଅଛି ଭାଇ, ତମେ କଳାକାରଙ୍କୁ ଦରମା ଦିଅ, ଆମେ ମନା କରୁନୁ। ତମେ ଆମର ପରସେଣ୍ଟେଜ କର। ତମ କଳାକାର ଯଦି ଦମ ଅଛି, ସିଏ ପର ନାଇଟ୍ 5 ଲକ୍ଷ ସେଲ୍ କରିକି ତମେ 10 ଲକ୍ଷ ନେଇଯାଉନ, ଆମର ସେଥିରେ କିଛି ଅସୁବିଧା ନାହିଁ। ଆମ କମିଟି, ତମେ କହୁଛ କଳାକାର ଦମ ଅଛି, ଆମେ ଆଜ୍ଞା 5 ଲକ୍ଷ ନ ନେଲେ, 3 ଲକ୍ଷ ନ ନେଲେ ଯିବୁନୁ। ଟିକଟ ବିକ୍ରି କଲା ବେଳକୁ କ'ଣ ନା 2 ଲକ୍ଷ, କଳାକାର ଦମ ନାହିଁ। ଦର୍ଶକ କହୁଛନ୍ତି, ଏ କଳାକାର କ'ଣ କରୁଛି, ଏ ଯିବାନି। 2 ଲକ୍ଷ ତ ଆଉ ଲକ୍ଷେ ଟଙ୍କା ଆଣିକି ଦେବ କେଉଁଠି? କମିଟି ପକେଟରୁ ଦେବ। କେତେ ବର୍ଷ ଦେବ? ବର୍ଷେ, 2 ବର୍ଷ, 5 ବର୍ଷ, ତାପରେ କମିଟି ଧରାଶାୟୀ ହେଇଯିବ। ଯେଉଁଥିପାଇଁ କି ଆମର ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମିଟିକୁ କେମିତି ବଞ୍ଚେଇବ। ଯାତ୍ରା କମିଟି ବଞ୍ଚିଲେ ଯାତ୍ରା ସଂସ୍କୃତି ବଞ୍ଚିବ। ଖାଲି ଯାତ୍ରା ପାର୍ଟି ବଞ୍ଚିବନି, ଯାତ୍ରା ସଂସ୍କୃତି ବଞ୍ଚିବ। ଯାତ୍ରା ସଂସ୍କୃତି ବଞ୍ଚିଲେ ଓଡ଼ିଶାର ଯାତ୍ରା ସଂସ୍କୃତି, ପୁରାତନ ସଂସ୍କୃତି, ଗାନ୍ଧର୍ବ ସଂସ୍କୃତି ଯେଉଁଟାକି ସେଇଟା ହିଁ ବଞ୍ଚିବା ଦରକାର ନା କ'ଣ କଲେ?
ଆମେ ଏଇ ନେଇ ଗୋଟେ ମାଲିକମାନଙ୍କ ସାଙ୍ଗରେ କିଛି ପ୍ରତିକ୍ରିୟା ରଖିଥିଲୁ ଯେ ସେମାନେ ତାଙ୍କ, ମୁଁ କହିଲି, ଯେହେତୁ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଯାତ୍ରା କମିଟି ମାନେ ଯେଉଁ ଭଳିଆ ଇଏ କରୁଛନ୍ତି, ଆପଣଙ୍କର ଅହେତୁକ ଦର ବୃଦ୍ଧି ସକାଶେ ସେମାନେ ଯାତ୍ରା ପରିବେଷଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନେ ଆମକୁ ମତାମତ ଦେଇଥିଲେ ଯେ କିଛି କମିଟି ମାନେ ଅଛନ୍ତି ଯେଉଁମାନେ ଏଇ ମାନେ କଳାକାରଙ୍କୁ ଡିମାଣ୍ଡ କରୁଛନ୍ତି, ଯାହାର କି ତାଙ୍କର ହ୍ୟୁଜ୍ ଆମାଉଣ୍ଟର ରହୁଛି ପ୍ରୋସେସ୍, ଯାହାଫଳରେ କି ଆମେ ଅଟୋମେଟିକ୍ ରେଟ୍ ବଢ଼ାଉଛୁ। ସେଥିରେ ଆଉ ତାଙ୍କର ଯଦି ନ ପାଇବ, ମାନେ କାପାସିଟି ନ ରହିବ, ସେମାନେ ନ ନେଇପାରନ୍ତି, ଅଲଗା କମିଟି ନେବେ। ୟାକୁ ନେଇକି ଯାତ୍ରା କମିଟି ମହାସଂଘ କ'ଣ ନିଷ୍ପତ୍ତି ନେବ ବୋଲି ଭାବୁଛନ୍ତି?
ଏହାର ନିଷ୍ପତ୍ତି ନେବ ଯେ ଯାତ୍ରା ମହାସଂଘ କମିଟି ଯେ ଆମେ କମିଟି ଯଦି ସବୁ ଏକ ହେବୁ, ତେଣୁ ଆମେ ସିନା ଆମେ ସବୁ କମିଟି ଯଦି ମହାସଂଘ ମାଧ୍ୟମରେ ଏକ ହେବୁ, ଯଦି ଆମେ ନ ଆଣିଲୁ ଅନ୍ୟ କମିଟି ନେବା ପାଇଁ ଯେମିତି କହୁଛନ୍ତି ମାଲିକମାନେ, ଆମେ ସେ ଯଦି ମହାସଂଘ ଏକ ହେବ, ଟୋଟାଲ କମିଟିକି ଆମେ ଏକ କରିବୁ।
ଟିକେ ଜୋରରେ କୁହନ୍ତୁ, ହଁ।
ତେଣୁ ଏ କମିଟି ନହେଲେ ସେ କମିଟି ବି ଆଉ ଆଣିପାରିବ ନାହିଁ। ଯାହାଦ୍ୱାରା ସିଏ ଯେ କହୁଛନ୍ତି କଳାକାରର ରେଟ୍ ବଢ଼ୁଛି, କଳାକାରକୁ ଆତି ମାନେ ବାଛୁଛନ୍ତି କମିଟି ମାନେ, ତେଣୁ ଆଉ କମିଟି ବାଛିବ କାହିଁ? କମିଟି ତ ଏକ ହେଇଯିବେ ନା। ତ ଆମେ ଚାହୁଁଛୁ କମିଟିଟା ଏକ ହେବା ଦରକାର। ଆମେ ଚେଷ୍ଟା କରୁଛୁ ଏଇ ମହାସଂଘ ମାଧ୍ୟମରେ କମିଟିକି ଏକ କଲେ, ଯାହାଦ୍ୱାରା କି ଆଉ କଳାକାର ଡିମାଣ୍ଡ କରିବନି ଯେ ମୋର ଡିମାଣ୍ଡ ଅଛି ବୋଲି ମୋତେ 70 ଲକ୍ଷ ଦିଆଯାଉ। ଆଜି 70 ଲକ୍ଷ, 80 ଲକ୍ଷ ଯାତ୍ରା ପାର୍ଟି ରେଟ୍ ବଢ଼େଇଛନ୍ତି, କେବଳ ମାଲିକମାନେ ବଢ଼େଇଛନ୍ତି, ଆମେ ବଢ଼େଇନୁ। କାରଣ ମାଲିକମାନଙ୍କର କଳାଧନ ବହୁତ ଅଛି, ଯାହାଦ୍ୱାରା କି ସେ ଶୋଷଣ ଆମକୁ କରୁଛନ୍ତି। 70 ଲକ୍ଷ, 50 ଲକ୍ଷ ସେମାନେ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ରେଟ୍ଟା ବଢ଼ାଇବା ଦ୍ୱାରା ଆମର ରେଟ୍ ବଢ଼ୁଛି। ଆମେ କେଉଁଠୁ ଆଣିକି ଦେବୁ? କିନ୍ତୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବିଗତ ଦିନରେ 2 ଲକ୍ଷ, 2 ଲକ୍ଷ 20 ଥିବା ଭିତରେ ଏ ବର୍ଷ 3 ଲକ୍ଷ ଧରିଲାଣି ପାର୍ଟିର ରେଟ୍। 3 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବୁ। ପରମିସନ୍ ଖର୍ଚ୍ଚ ଆପଣ ଜାଣିଛନ୍ତି, 30,000 ଟଙ୍କାରୁ ପର୍ ଡେ କମିବ ନାହିଁ। ତାପରେ ଆପଣ ଚିନ୍ତା କରନ୍ତୁ, ପର୍ ମାନେ ପାର୍ଟିରେ 40ଟା ରୁମ୍ ଦରକାର, ମିନିମମ୍ 40ଟା ରୁମ୍। 40ଟା ରୁମ୍ର ରେଣ୍ଟ କେତେ ହେଲାଣି ଆପଣ ଚିନ୍ତା କରିପାରିବେନି। ଆପଣ ଯିଏ ଗୋଟେ ନାଚୁଛନ୍ତି, ଯାହା କରୁଛନ୍ତି, ସିଏ କହୁଛନ୍ତି ମୋତେ ଏଭଳିଆ ରୁମ୍ ନହେଲେ ମୁଁ ରହିପାରିବିନି। ପର୍ ଡେ ଆଜ୍ଞା 3 କୁଇଣ୍ଟାଲ କାଠ ଯାଉଛି। ତାପରେ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ଛାଡ଼ି ଦିଅନ୍ତୁ। ଯଦି ଅଫିସିଆଲି ଗୋଟେ ଯଦି ଆପଣ ସଦରରେ କେଉଁଠି ଯାତ୍ରା ପକେଇଲେ ପାଖାପାଖି 40ଟାରୁ 50ଟା ପାସ୍ ପଳେଇଯିବ ଆଜ୍ଞା। ସେ ପାସ୍ର ଦାମ କେତେ ହେଲାଣି? ପାଖାପାଖି ଆମେ ହିସାବ କରୁଥିଲୁ 4 ଲକ୍ଷ ଟଙ୍କା ପର୍ ନାଇଟ୍। 4 ଲକ୍ଷ ଟଙ୍କା ଯଦି ଆମେ ପାର୍ଟିକି ଦେବୁ, ଆପଣ ହିସାବ କରନ୍ତୁ କେତେ ଟଙ୍କା ସେଲ୍ କଲେ ଆମେ ଉଠେଇବୁ। ତାପରେ 4 ଲକ୍ଷ ଟଙ୍କା ଯଦି ଆମେ ଦେବୁ, ତାପରେ ଗୋଟେ ଟିକେଟର ରେଟ୍ ନିହାତି 300, 350, 400 ଟଙ୍କା ଦରକାର। କିନ୍ତୁ ଆମର ଯେଉଁ ଏରିଆରେ 300, 350 ଟଙ୍କା ଚାଲିବ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ କମ୍ ଦାମରେ ପାର୍ଟି ହେବ, ଆମେ 200, 150 ଟଙ୍କା ଟିକେଟ୍ କଲେ ଲୋକ ବି ଉପକୃତ ହେବେ, କମିଟି ଉପକୃତ ହେବେ, ମାଲିକ ବି ଉପକୃତ ହେବେ।
ଆପଣଙ୍କର ମାଲିକମାନଙ୍କର ଯଦି ତାଙ୍କର କହୁଛନ୍ତି ଯେ ଆମେ କରିବୁ, ଦରମା ନେଉଛନ୍ତି କଳାକାର, ଯେ ଅନ୍ୟ କମିଟି ଆମକୁ କହୁଛି ଆପଣଙ୍କ ନ ଦିଅନ୍ତୁ, ଅନ୍ୟ କମିଟି ମନେ କରନ୍ତୁ, ମୁଁ ଆମ କମିଟି ମନା କଲେ, କାଳିଆ ଭାଇ ତାଙ୍କର କହିଲେ ଆମ କମିଟି ନେବୁ। ଆରେ ଆମେ ଯଦି ସମସ୍ତେ ତ ଏକ, ଆମର ମହାସଂଘ ମାଧ୍ୟମରେ ଗୋଟିଏ ସନ୍ଦେଶ ମାଲିକମାନଙ୍କୁ ଦେଉଛୁ ଯେ ବାଲେଶ୍ୱର ଜିଲ୍ଲାର ସମସ୍ତ ଯାତ୍ରା କମିଟି ଏକ। ଯେଉଁଟା ହେବ ସଂଘ ମାଧ୍ୟମରେ ହେବ। ଆପଣଙ୍କର ସିଏ ଚନ୍ଦ୍ରେଶ୍ୱର ଯାତ୍ରା ପାର୍ଟି ପଢ଼ନ୍ତୁ ବା ଆପଣଙ୍କର ଇଏ ଗୋପାଳପୁରରେ ପଡ଼ୁ କି ଆପଣଙ୍କର ଅନନ୍ତପୁରରେ ପଡ଼ୁ, ସାରା ବାଲେଶ୍ୱର ଜିଲ୍ଲାର ସମସ୍ତ କମିଟି ଜାଣିବେ ଅମୁକ କମିଟିରେ ପଡ଼ୁଛି ଏଇ ପାର୍ଟିଟା କେତେ ରେଟ୍ରେ ନା 1.5 ଲକ୍ଷ। ତେଣୁ ଅଟୋମେଟିକ୍ ଆମେ ସବୁ କମିଟି ସମାନ। ଆପଣଙ୍କର କମିଟି ଯଦି ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ଆପଣ ତୁଳସୀ ବୁକ୍ କଲେ, ସପୋଜ ଆପଣ ତୁଳସୀ ବୁକ୍ କଲେ 1.5 ଲକ୍ଷ, ଆମେ ସୂର୍ଯ୍ୟ ମନ୍ଦିର ବି ସେଇ 1.5 ଲକ୍ଷ, ଆମେ ଆଜ୍ଞା ଅଧିକା ଦେଇପାରିବୁନୁ। ତ ମାଲିକମାନେ ଯେଉଁ ଜବରଦସ୍ତ କରୁଛନ୍ତି ନା ଆମେ ନେବୁ, ସେ ଯେଉଁ କହୁଛନ୍ତି ମାଲିକମାନଙ୍କର, ଏଟା ଆଜ୍ଞା ମନଗଢ଼ା କଥା, ଏଟା କୌଣସି ସତ୍ୟତା ନାହିଁ କମିଟିରେ। କାରଣ କୌଣସି କମିଟି ଚାହାନ୍ତିନି ଯେ ଆମ କମିଟି ବୁଡ଼ିଯାଉ। ଆପଣଙ୍କର ଦରଦାମ ଯେଉଁ ଭଳିଆ ସେ ମାଲିକମାନେ ବଢ଼ାଉଛନ୍ତି, କମିଟି ବୁଡ଼ିବାର ଲକ୍ଷଣ ଦେଖୁଛନ୍ତି ସେମାନେ। ସେମାନେ ଭାବୁଛନ୍ତି କମିଟିଟା ବୁଡ଼େଇ ଦେବୁ। କମିଟି କେବେ କୌଣସି କମିଟି ଚାହାନ୍ତିନି କମିଟି ବୁଡ଼ିଯାଉ। ତ କମିଟି ବଞ୍ଚିବାକୁ ହେଲେ ଆମକୁ ସଂଘର ଆବଶ୍ୟକତା ଅଛି ଏବଂ ସଂଘର ଆବଶ୍ୟକତା ବଞ୍ଚିବାକୁ ହେଲେ ଆମ ସମସ୍ତ କମିଟିର ହାତ ମୁଠାକୁ ମଜବୁତ କରିବାର ଅଛି। ଏଇଟା ହେଉଛି ଆମ ସଂଘର ମାନେ ମୂଳ ମନ୍ତ୍ର।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆରେ କହିବେ ପୁଣି ଆଙ୍କୁ ଦେଇନାହାନ୍ତି।
ଯାତ୍ରା କମିଟି ମହାସଂଘ, ସେତେବେଳେ ଯାତ୍ରା କମିଟି ମହାସଂଘର ଅଛନ୍ତି ରାଜ୍ୟ ସଂଯୋଜକ ଆଉ ଇଏ ମାନସ ରାୟ ବାବୁ, ରାୟ ସାମନ୍ତ ଆଉ ସୋମନାଥ ପଣ୍ଡା। କ'ଣ କହିବେ, ଯାତ୍ରା କମିଟି ମହାସଂଘ ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସାମ୍ବାଦିକ କଳି ସମ୍ମିଳନୀ କରିଛନ୍ତି, ଆଉ କ'ଣ କହିବେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଯେମିତି ଆମର ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ଆମେ କରୁଛୁ, ଆଜି ସେଥିପାଇଁ ବାଲେଶ୍ୱର ଜିଲ୍ଲାର ସଂଗଠନ ପାଇଁ ଆମର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବସିଲା।
ସେପଟ ବୟସଟା ପଳେଇଛି।
ଏ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁତ ପ୍ରକାର କମିଟି ଆସିଥିଲେ ଏବଂ ସେ କମିଟିମାନଙ୍କ ଭିତରେ ଆଜି ଗୋଟେ ପ୍ୟାନେଲ୍ ତିଆରି କରାଯିବ ଏବଂ ସେ ପ୍ୟାନେଲରେ ଆସନ୍ତା ମାସରେ ଯେବେ ଆମ ଜିଲ୍ଲା ସ୍ତରୀୟ ସାଧାରଣ ବୈଠକ କରାଯିବ, ତା ପାଇଁ ଆଲୋଚନା ହେବ ଏବଂ ବାଲେଶ୍ୱର ଜିଲ୍ଲାକୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ଆସନ୍ତା ଏକ ମାସ ଭିତରେ ବାଲେଶ୍ୱର ଜିଲ୍ଲାକୁ କାର୍ଯ୍ୟକାରିଣୀ କମିଟି ଗଠନ କରି ଯାତ୍ରା ମହାସଂଘରେ ସମ୍ପୂର୍ଣ୍ଣ ଭାବରେ ଆମେ ଜଡ଼ିତ କରାଇବୁ।
ସୋମନାଥ ପଣ୍ଡା ବାବୁ, ଯେତେବେଳେ ଯାତ୍ରା କମିଟି ମହାସଂଘ, ଯାତ୍ରା କମିଟି ମହାସଂଘକୁ ନେଇକି ଗୋଟେ ବହୁତ ବଡ଼ ଦଲାଲଗିରି କାମ ଚାଲିଲାଣି ଏବେ, ତା ଆମେ ବି ତାର ଖବର ପ୍ରସାରଣ କରିଥିଲୁ। ଯେତେବେଳେ ଯାତ୍ରା କମିଟି ମହାସଂଘ ନାଁରେ କିଛି ଭାବୁଛନ୍ତି କମିଟି ମାନେ ଏ ଯେଉଁ ଟାଇପ୍ର କରୁଛନ୍ତି, ଆଗାମୀ ଦିନରେ ଆଉ ଆର ପ୍ରତିବାଦ କିଛି ହେବ ନା ନାହିଁ, ସେଇଭଳିଆ ସଂସ୍ଥା ହେଇକି ରହିଯିବ?
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଯେତେ ପ୍ରଚଣ୍ଡ ଖରା ହେଲେ ବି ସମୁଦ୍ରର ପାଣି କେବେ ଶୁଖେ ନାହିଁ। ଦଲାର 2.5 ଦିନ ପାଇଁ ସେମାନେ ଆସିଛନ୍ତି। ସେତେବେଳେ ଲୋକଙ୍କ ପାଖରେ, କମିଟିଙ୍କ ପାଖରେ ଯେତେବେଳେ ଘୃଣା ଚକ୍ଷୁ ହେବେ, ସେ ତାଙ୍କ ଘରେ ରହିଯିବେ ଏବଂ କମିଟି ବାଲା ତାଙ୍କୁ ଦୂର ଦୂର ମାରି ମାରି କରିବେ। ସେ କୋକରା କୁକୁରକୁ ତଡ଼ିକି ପିଟନ୍ତି, ସେମିତି ଦଲାଲ ମାନେ ନିଶ୍ଚିତ କମିଟିର ପ୍ରହାର ଖାଇବାଟା ଏଇଟା ନିଶ୍ଚିତ। ଦଲାଲ କିଛି କରିପାରିବେନି। ଯାତ୍ରା କମିଟି ମହାସଂଘ ଯଦି ଆଜି କମିଟିମାନଙ୍କର ପରିଚୟ ଦେଇଥିବ, ତେବେ ଯାତ୍ରା କମିଟି ମହାସଂଘ ସେ କିଛି କରିପାରିବେନି ଦଲାଲ ମାନେ। ଏ ଯାତ୍ରା କମିଟି ମହାସଂଘ ଆଗକୁ ଆଗକୁ ମାଡ଼ି ଚାଲିବ, ଏଥିରେ ଦ୍ୱିମତ ନାହିଁ।
ଆମେ ଦେଖିଛୁ ଯେ ଯାତ୍ରା କମିଟି ମହାସଂଘକୁ ନେଇକି ବହୁତ ମାଲିକମାନଙ୍କ ପାଖରେ ମାନେ ପ୍ରେଜେଣ୍ଟେସନ୍ କରୁଛନ୍ତି ଯେ ଆମେ ଯାତ୍ରା କମିଟି ମହାସଂଘର ସଭ୍ୟ, ଆମେ ଯାତ୍ରା ଭାବୁଛନ୍ତି ତାକୁ ନେଇକି ଅପବ୍ୟବହାର କରୁଛନ୍ତି ବୋଲି।
ନିଶ୍ଚିନ୍ତ କିଏ କରୁଥିବେ, ଆମେ ତ ସବୁ ନିରୀକ୍ଷିକି ଦେଖିପାରୁନୁ। ତ ଯାତ୍ରା କମିଟି ମହାସଂଘକୁ ମାଲିକମାନେ ନିଶ୍ଚିତ ଜାଣିଛନ୍ତି ଏବଂ ସେମାନେ ତାଙ୍କର ବ୍ୟବସାୟ ବୃଦ୍ଧି କରିବା ପାଇଁ କିଛି ଦଲାଲମାନଙ୍କୁ ସାଙ୍ଗରେ ରଖିଛନ୍ତି, ଏଥିରେ ସନ୍ଦେହ ନାହିଁ। ଯାତ୍ରା କମିଟି ମାଲିକ ଭଗବାନ ହେଇଗଲେ ଏକଥା ଆମେ କେବେ ମାନିବୁ ନାହିଁ। ସେମାନେ ଯେତେବେଳେ ନିରୀହ ଦର୍ଶକଙ୍କ ଠାରୁ 300ରୁ 400, 500 ଟଙ୍କା ଟିକଟ ବୃଦ୍ଧି କଲେଣି, ସେମାନଙ୍କୁ କେବେ କହିବିନି ଯେ ସେମାନେ ଜଣେ ଜଣେ ଭଲ ମାଲିକ ବୋଲି। ସେମାନେ ଗୋଟେ ଗୋଟେ ବ୍ୟବସାୟରେ ପରିଣତ କରିସାରିଲେଣି ଯାତ୍ରାକୁ ଆଜି।
ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ମିଟିଂ ହେଲା, ଯେ ବାଲେଶ୍ୱର ଜିଲ୍ଲାରେ ଅଣ୍ଟା ଭିଡ଼ିଲେଣି ଯେ ଏତିକି ରେଟ୍ ନହେଲେ ଆମେ ଯାତ୍ରା ପାର୍ଟି ଆଣିବୁ ନାହିଁ, ଆଗାମୀ ଦିନରେ ଯେଉଁ ସଂକଳ୍ପବଦ୍ଧ ହେଲାଣି, ଆକୁ ନେଇ କ'ଣ କହିବେ?
ଇଏ ନିଶ୍ଚିନ୍ତ ଗୋଟେ ଶୁଭଙ୍କର। ଆଜି ପତିତ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ଆଉ ଗୋଟେ ଶୁଭଙ୍କର ଜିନିଷ, ସେ ଆଜି ହଳଦିଆ ବସ୍ତ୍ର ଖଣ୍ଡେ ଲେଖାଏଁ ଉତ୍ତରୀୟ ପ୍ରଦାନ କରୁଛନ୍ତି ପ୍ରତ୍ୟେକ କମିଟିକି। ହଳଦୀର ରଙ୍ଗ ହେଉଛି ଗୋଟେ ଶୁଭ ଏବଂ ଆମେ ଆଜି ଗୋଟେ ଜଣେ ଭଲ ଲୋକଙ୍କୁ ପାଇଛୁ, ରାଜେନ୍ଦ୍ର ବାବୁ, ଯିଏକି ରେମୁଣା ବ୍ଲକର ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ପରିଚାଳନାରେ ମୁଁ ଭାବୁଛି ନିଶ୍ଚିତ ବାଲେଶ୍ୱର ଜିଲ୍ଲା ଯାତ୍ରା କମିଟି ଆଗକୁ ନିଶ୍ଚିତ ମାଡ଼ି ଚାଲିବ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଆପଣଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।
ଯାତ୍ରା କମିଟି ମହାସଂଘ ବାଲେଶ୍ୱର ଜିଲ୍ଲାରେ ଆଜି ଗୋଟେ ମିଟିଂ କଲା, ଯେଉଁଟା ସାମ୍ବାଦିକ ସମ୍ମିଳନୀ କରିଥିଲେ। କ'ଣ କହିବେ? ଆପଣ ପରିଚୟଟା ଦିଅନ୍ତୁ ଆଉ ଯାତ୍ରା କମିଟି ମହାସଂଘକୁ ନେଇ କ'ଣ ମିଟିଂ କଲେ, କ'ଣ ନିଷ୍ପତ୍ତି ନେଲେ କହିବେ।
ଉମାକାନ୍ତ ମିଶ୍ର, ଯାତ୍ରା କମିଟି ମହାସଂଘ ଜେନେରାଲ ସେକ୍ରେଟାରୀ, ସମ୍ପାଦକ ଅଛି। ଆମର ଏମ୍ ହେଉଛି ସବୁ ଜିଲ୍ଲାରେ ସଂଗଠିତ ହେବା। ଆଜି ତାର ପ୍ରଥମ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ପଡ଼ିଲା। ଆପଣଙ୍କର ରାଜେନ୍ଦ୍ର ବାବୁ ଆଉ ପଟିଆ ବାବୁ, ଗିରୀଶ ବାବୁ, ଏମାନଙ୍କ ଉଦ୍ୟୋକ୍ତାରେ ଏବଂ ଉଦ୍ୟମରେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକଟା ଆରମ୍ଭ ହେଲା। ପରବର୍ତ୍ତୀ ଷ୍ଟେଜଟା ଆପଣ ବାଲେଶ୍ୱର ସବୁ ଜିଲ୍ଲାର ଆଜି କମିଟି ହାରାହାରି 55 56 କମିଟି ଆସିଥିଲେ। ଆ ପର ଷ୍ଟେଜଟା ଆମର ଜିଲ୍ଲାରେ ତ ବହୁତ କମିଟି ଅଛନ୍ତି। ଆ ପର ଷ୍ଟେଜଟା ଆପଣଙ୍କର ଜିଲ୍ଲାରେ ସବୁ କମିଟିକି ନେଇ ଜିଲ୍ଲା କମିଟି ଗୋଟା ମିଟିଂ ହେବ। ଆଜି ଆମେ ଜିଲ୍ଲା କମିଟି ଗୋଟା ଫର୍ମେସନ୍ କରୁଛୁ। ଆମର ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମିଟି ଏକତ୍ରିତ ହେବା। କମିଟି ଏକତ୍ରିତ ନହେଲେ ଯାତ୍ରା କଳାଟାକୁ ଆମେ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛୁ। ଆଉ କମିଟିଟା ବଞ୍ଚିଲେ ଯାତ୍ରା ସଂସ୍କୃତି ବଞ୍ଚିବ। ଯାତ୍ରା ଯେଉଁ ଲୋକକଳାଟା ଆସ୍ତେ ଆସ୍ତେ ଯେଉଁ ଲୋପ ପାଇଯାଉଛି, ତାର ଏଇଟା ଗୋଟେ ପ୍ରଥମ ସୋପାନ। ମହାସଂଘ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାରେ ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଇଛି।
ଧନ୍ୟବାଦ, ଆମ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଆଜ୍ଞା।